କାରକୁ ଧକ୍କା ଦେଇ ଓଲଟିଲା ହାଇୱା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ବଡ଼ଗାଁ ଗୋଲେଇ ଛକଠାରେ ଗୋଟିଏ କାରକୁ ଧକ୍କା ଦେଇ ଏକ ହାଇୱା ରାସ୍ତା କଡ଼ରେ ଓଲଟି ପଡ଼ିଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଏକ ହାଇୱା ନମ୍ବର G703BM6767 ସାମଗ୍ରୀ ନେଇ ବିଶାଖାପାଟଣା ଅଭିମୁଖେ ଯାଉଥିବା ବେଳେ ବଡ଼ଗାଁ ବସଷ୍ଟାଣ୍ଡ ଗୋଲେଇ ଛକ ନିକଟରେ ଥିବା ଏକ କାରକୁ ଧକ୍କା ଦେଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। କାରଟି ଭାଙ୍ଗି ଯାଇଥିବା ବେଳେ ହାଇୱାରୁ ସାମଗ୍ରୀ ରାସ୍ତା କଡ଼ରେ ପଡ଼ିଥିବାର ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବଡ଼ଗାଁ ପୋଲିସ ପହଞ୍ଚି ରାସ୍ତାରୁ ଗାଡ଼ିଗୁଡ଼ିକୁ ହଟାଇବାର ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।